ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ। ଯୋଉ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରେ, ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। ତମେ ଜଣେ ଜ୍ଞାନୀ ଗୁଣୀ ଲୋକ ହିଁ ଏମିତି କହିବା ଆଦୌ ଠିକ ନୁହଁ।
ସମାଜ, ସଂସ୍କୃତି, ପରମ୍ପରା ଏସବୁକୁ ତମେ କଣ ପାଦରେ ଆଣିଦେବ? ମନ୍ଦିର ଭିତରେ ତମେ କଣ ନମାଜ ପଢିପାରିବ? ମସଜିଦରେ ତମେ କଣ ଆରତି କରିପାରିବ?
କାହିଁକି ହବନି ଚାଚା, କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ଏସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ?
ଅସମ୍ଭବ, ଏଇଟା ଅସମ୍ଭବ। କଥାରେ କହିବା ଆଉ କାମରେ କରିବା ଭିତରେ ଆକାଶ ପାତାଳ ଫରକ ଅଛି।
କେବଳ ଏଇଥିପାଇଁ, କେବଳ ତମ ପରି କେତେ ଜଣ ମଣିଷଙ୍କ ପାଇଁ ସେଦିନ ପାକିସ୍ତାନର ଲାଲ ଟ୍ରେନ ଆସିଥିଲା।
ଏ ବବଲୁ!
ତମେ ଜାଣିନ ଚାଚା, ଏଠି ହିନ୍ଦୁ, ମୁସଲମାନ, ମନ୍ଦିର, ମସଜିଦ, ଗୀତା, କୋରାନକୁ ନେଇ କେତେ କଣ ଘଟି ଯାଉଛି। ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନରେ ଭୋଟ ବ୍ୟାଙ୍କ ତିଆରି ହଉଛି। ହିନ୍ଦୁ ମୁସଲମାନ ମଦ ପିଇ ଭାରତୀୟ ମାରୁଛନ୍ତି ପାକିସ୍ତାନୀକୁ। ପାକିସ୍ତାନୀ ଗୁଳିରେ ଶହୀଦ ହେଇ ମରୁଛନ୍ତି ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟିଏ ହରଉଛି ତାର ଏକମାତ୍ର ପୁଅକୁ। ସଂସାର କଣ ଜାଣିବା ଆଗରୁ, ସ୍ୱାମୀ ସ୍ତ୍ରୀର ଅର୍ଥ ବୁଝିବା ପୂର୍ବରୁ ବଧୂଟିଏ ବିଧବା ହଉଛି। ମା ପେଟରୁ ତଳେ ପଡିବା ପୂର୍ବରୁ ସନ୍ତାନର ବାପା କବର ନଉଛି। ବାପା ଶବ୍ଦର ଅର୍ଥ ବୁଝିଲା ବେଳକୁ ମାଟେ କାନ୍ଥରେ ଝୁଲୁଥିବା ମୃତ ସ୍ୱାମୀର ଫଟୋକୁ ଦେଖେଇ କହୁଛି, "ଏଇ ଦେଖ, ଇଏ ତୋ ବାପା।" ଏସବୁ କେବଳ ସେଇମାନଙ୍କ ପାଇଁ ଯେଉଁମାନେ କହିଛନ୍ତି ହିନ୍ଦୁ କାଫେର, ମୁସଲମାନ ବିଧର୍ମୀ। ତମେ କୁହ ଚାଚା, ଆମେ କଣ ସେ ଶଗଡ଼ ଗୁଡାକୁ ଲିଭେଇ ପାରିବାନି?
ପାରିବି, ମୁଇଁ କେବଳ ଗୋଟାଏ କାମ କରିପାରିବି। ମୋର ବେଟି ରେଶମାର ମୁଇଁ ତଣ୍ଟି ଚିପି ମାରି ଦେଇପାରିବି।
କାହିଁକି ହବ? ମୋର ଦୋଷ କଣ? ତୁ ତ ମତେ କେତେ ଥର କହିଛୁ, ବବଲୁ अच्छा लड़का है, अच्छा लड़का को प्यार କରିବା କଣ ପାପ?
ओ पाप! मुसलमान लड़की होकर हिंदू लड़का से प्यार करना सबसे बड़ा पाप। मेरी बेटी होकर ऐसा काम तूने कैसे किया? हिंदू लड़का बच्चा को पेट में धरना सबसे बड़ा पाप होता है, पाप।
ତମେ ଖାଲି ମତେ ଅନୁମତି ଦିଅ ଚାଚା, ସେ ପାପକୁ ମୁଁ ପୁଣ୍ୟରେ ବଦଳେଇ ଦେବି। ମୁଁ ରେଶମାକୁ ବିବାହ କରି ତା ମଥାରେ ସିନ୍ଦୁର ଦେଇ ଦୁନିଆକୁ ଦେଖେଇଦେବି, ମୁସଲମାନ ଝିଅକୁ ହିନ୍ଦୁ ପୁଅ ବିବାହ କରି ଦିଟା ଧର୍ମକୁ ଗୋଟାଏ କରି ହୁଏ।
କଣ କହିଲ ତମେ? କଣ କହିଲ ତମେ? ମୋର ବେଟି କି ନିକାହ କରିବ, ତାର ମଥାରେ ସିନ୍ଦୁର ଦବ?
ହଁ, ସିନ୍ଦୁର ଦେବି। ତାପରେ କୋଉ ହିନ୍ଦୁ ଯଦି ମତେ ବିରୋଧ କରେ, ମନ୍ଦିରକୁ ନ ଛାଡେ, ତାହେଲେ ମୁଁ ମସଜିଦ ଯିବି, ନମାଜ ପଢିବି, ଅଜାନ ଦେବି।
ଏ ବବଲୁ!
ମୁସଲମାନ ମତେ ଦରଗା ଯିବାକୁ ମନା କରେ, ତାହେଲେ ମୁଁ ମନ୍ଦିର ଯିବି।
ବେଟି!
ମଥାରେ ଓଢ଼ଣୀ ଦେଇ ଓଡ଼ିଆଣୀ ବୋହୂ ପରି ଗାଇବି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ହେ ମାଧବ, ମତେ ଉଦ୍ଧାର ହେ ମାଧବ, ମତେ ଉଦ୍ଧାର ହେ ମାଧବ। ଏଥର କୁହ, ଆମେ କଣ ସ୍ୱାମୀ ସ୍ତ୍ରୀ ହେଇପାରିବୁନି?
जाओ, तुम दोनों जाओ, निकाह करो, संसार करो, मंदिर जाओ, मंदिर जाओ, लेकिन जाने से पहले तेरे अब्बू को जहर पिला के जा। मर जाऊंगा मैं, मर जाऊंगा। ଭାବିଥିଲି बच्चा जन्म करছি, बुढ़ापे में सहारा बनिବ, लेकिन ମୁଇଁ ଜାଣି ନଥିଲି ଏଇ ବଚ୍ଚା ଦିନେ मुझे जहर पिला।
ବାବୁ, ତୁ ସେମିତି କହନି, ମୋ ଭୁଲ ପାଇଁ ତୁ
मर जाऊंगा, जहर पी के मर जाऊंगा, अभी मरूंगा।
क्या हुआ? खुदा के लिए ऐसा करो। अल्लाह कसम, रुक जाओ बेटा, मत कर। बबलू भाई।
ଯାହା ଶାସ୍ତି ଦେବା କଥା ଆମକୁ ଦିଅ।
ଦରକାର ନାହିଁ ଅବୁ, ମୋର କିଛି ଦରକାର ନାହିଁ। ଦରକାର ନାହିଁ ମୋର ଭଲ ପାଇବାର ମାନେ, ଦରକାର ନାହିଁ ମୋର ନିକା ସାଥୀ। ତୁ ସେ ଜେହର ଫେଙ୍କି ଦେ ଅବୁ। ତୁ ଯାହା କହିବୁ ମୁଁ ସବୁ ମାନିବି। ଆଲ୍ଲାହ କସମ ଖାଉଛି, ତୁ ଯାହା କହିବୁ ମୁଁ ସବୁ ମାନିବି।
କଣ କହିଲୁ ରେଶମା? ମୁଇଁ ଯାହା କହିବି ତୁଇ ମାନିବୁ?
ହଁ, ମାନିବି।
ଆଲ୍ଲାହର କସମ ଖାଇଛୁ?
ମାନିଲେ ଆଲ୍ଲାହ ସାଥ ଦବ।
ପାରିବୁ, ପାରିବୁ ରେଶମା? ତୋ ପେଟରେ ଥିବା ବଚ୍ଚାକୁ ଖତମ କରିଦେଇ ପାରିବୁ?
ତୁମେ ସେ ଭୁଲ କରନି, ଭୁଲ ଆମେ କରିଛେ। ସେ ପିଲା ଈଶ୍ୱରଙ୍କ ସୃଷ୍ଟି, ଦୋଷ ଆମର, ସେ ପିଲା ନିର୍ଦ୍ଦୋଷ।
ଏ ରେଶମା, ଆଲ୍ଲାହର କସମ ଖାଇଛୁ, ତୋର କଥା ନ ରଖିଲେ ଏଇ ଦେଖ, ଏଇ ଜହର ମୁଁ ପିଇଦେବି, ତୋର ଆଗରେ ଜହର ପିଇଦେବି।
ଧରମ ଦୁଆରେ ଆଜି ନାହିଁ ଧରମ ବିଚାର, ସେଥିପାଇଁ ତ ମଣିଷ ଏଠି କରେ ନିଜର କଥାକୁ ପର। ଧରମ ଦୁଆରେ ଆଜି ନାହିଁ ଧରମ ବିଚାର, ସେଥିପାଇଁ ତ ମଣିଷ ଏଠି କରେ ନିଜର କଥାକୁ ପର।
ହେଇ ସିଏ ଛୁଆ ତଣ୍ଟି ଚିପେ, ମା ହେଇ ସିଏ ଛୁଆ ତଣ୍ଟି ଚିପେ।
ଆଖି ଲୁହ ଆଖି ତଳେ ଚାପି ଦେ, ଆଖି ଲୁହ ଆଖି ତଳେ ଚାପି ଦେ।